ଲାଉ ଆଉ ମୁଗ ଡାଲି ଡାଲମା କରିବା, ତା ସାଙ୍ଗରେ ପିଆଜ ସଣ୍ଡା ଆଉ ଆଳୁ ଭଜା କରିବା। ପିଆଜ ସଣ୍ଡା ଆଳୁ ଧୁଆ ଧୋଇ କରି କଟାକଟି କରି ତାପରେ ଗ୍ୟାସରେ କଢ଼େଇ ବସେଇ ସେଥିରେ ତେଲ ଦେଇ ପିଆଜ ସଣ୍ଡା ଆଳୁ ପକେଇ ଭଲ ଭାବରେ ମୁଗ ଆଉ ଲାଉ ରାନ୍ଧିବା ପାଇଁ ଫାଷ୍ଟରେ ମୁଗକୁ ଭଲ ଭାବରେ ଭାଜି ନେଲି। ଭାଜି କରି ଧୋଇ ଲାଉ ସାଥିରେ ପ୍ରେସର କୁକରରେ 2ଟା ସିଟି ଆସିବାକୁ, ତାପରେ ସିଟି ଖୋଲି ଦେଖିବାରୁ ମୁଗ ଆଉ ଡାଲି ଭଲ ଭାବରେ ସିଝି ପକେଇବା ପାଇଁ ରସୁଣ ଛଡ଼େଇ ଭଲ ଭାବରେ ଛେଚି କରି ତାପରେ ଗ୍ୟାସରେ କଢ଼େଇ ବସେଇ ସେଥିରେ ତେଲ ଦେଲି। ତେଲ ଦେଇ ଫୁଟଣ ଜିରା ଦେଲି। ଜିରା ଦେଲା ପରେ ରଖିଥିବା ରସୁଣ ଛେଚିକି ତାକୁ ବି ଲାଉ ସାଥିରେ ସିଝେଇଥିବା ଟମାଟର ବି ସେଥିରେ 2ଟା ଦେଲି। ଦେଇକରି ତାକୁ ଭଲ ପରେ ରଖିଥିବା ସିଝା ଡାଲିକି ତାଥିରେ ଦେଲି। ଦେଇକରି ଭଲ ଭାବରେ ପ୍ରସ୍ତୁତ ହେଇଗଲା ଲାଉ ଡାଲମା। ଆପଣମାନେ ବି ଥରେ ଘରେ ବନେଇ ଖାଇ ଦେଖନ୍ତୁ, ଭାରି ଟେଷ୍ଟ ଲାଗିବ। ଆଉ ଗୋଟେ କଥା, ଲାଉରେ ରସୁଣ ଛୁଙ୍କ ହିଁ ଦେବେ। ଟିକେ ଭଲ ନଥିବାରୁ ଏଇ ପ୍ରକାରର ଖାଦ୍ୟ ରୋଷେଇ କରିଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ରହୁଛି, ଧନ୍ୟବାଦ।